ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଗାନ୍ଧିଜୟନ୍ତୀ ଉପଲକ୍ଷେ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ।
ନିଶ୍ଚିତ ଭାବରେ ଆଜି ଗାନ୍ଧୀ ଜୟନ୍ତୀକି ତ ସମଗ୍ର ଭାରତବର୍ଷରେ ପାଳନ କରାହେଉଛି। ଆମେ ନିଶ୍ଚିତ ଭାବରେ ପିଲାଙ୍କୁ, ସ୍ଥାନୀୟ ଯୁବକମାନଙ୍କୁ ଧନ୍ୟବାଦ ଦେବୁ, କାରଣ ସେମାନେ ଏମିତି ଏକ ମହତ୍ କାମ ଯେଉଁଟାକି ଏ ଅନ୍ୟ ଯେଉଁ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ସୃଷ୍ଟି ହେବ। ବୃକ୍ଷରୋପଣ କରିବା ଦ୍ୱାରା ମଧ୍ୟ ପରିବେଶ ଗୋଟେ ସୁସ୍ଥ ରହିବ। ଏ ଯେଉଁ ବାର୍ତ୍ତା ହେଉଛି, ସବୁ ଛୋଟ ପିଲାମାନେ ମଧ୍ୟ ଜାଣିବେ। ତେଣୁ ଏ ବାର୍ତ୍ତା ମଧ୍ୟ ଆମର ଯେଉଁ ଗ୍ରାମବାସୀମାନେ, ସେମାନେ ଜାଣିଲେ ସେମାନେ ନିଜ ନିଜ ବଗିଚାରେ ବି ମଧ୍ୟ କିଛି ନା କିଛି ଗଛ ଲଗାଇବେ। ତେଣୁ ମୋଟ ଉପରେ କର୍ମକର୍ତ୍ତାର ସମସ୍ତ ବନ୍ଧୁମାନଙ୍କୁ ବା ସମସ୍ତ ଯେଉଁ କର୍ମକର୍ତ୍ତାମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସେମାନେ ସ୍କୁଲ ପରିସର ଭିତରେ ଯାହା ହଉ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ସେମାନେ ନିଜ ହାତକୁ ନେଇଛନ୍ତି, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ଜୟମଙ୍ଗଳା ଆଞ୍ଚଳିକ ବିଦ୍ୟାଳୟ ପରିସରରେ ଅଞ୍ଚଳର ସ୍ୱେଚ୍ଛାସେବୀ ଯୁବକମାନେ ଏକତ୍ରିତ ହୋଇ ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ 100 ଗଛ ବୃକ୍ଷରୋପଣ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବନ ବିଭାଗ ଫରେଷ୍ଟର ରଞ୍ଜନ କୁମାର ବେହେରା ଏବଂ ସ୍କୁଲର ଶିକ୍ଷକ ଓ ଗ୍ରାମର ମେମ୍ବରମାନେ ଯୋଗଦେଇ ଯୁବକମାନଙ୍କୁ ଉତ୍ସାହିତ କରିବା ସହ ବୃକ୍ଷ ହିଁ ଜୀବନ ବିଷୟରେ ସମସ୍ତଙ୍କୁ ବୁଝାଇ ଯୁବକମାନଙ୍କ ସହ ମିଶି ବୃକ୍ଷରୋପଣ କରିଥିଲେ।
ମୁଁ ସର୍ବପ୍ରଥମେ ମା ମଙ୍ଗଳା ଆମର ଯେଉଁ ଟ୍ରଷ୍ଟ ରହିଛି, ଚାରିଟେବୁଲ ଟ୍ରଷ୍ଟ ରହିଛି, ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିକୁ ଏମାନେ ମନ ଭିତରେ ନୁହେଁ, ନିଜ କର୍ମରେ ମଧ୍ୟ ରଖିଛନ୍ତି। ତା ପରିବେଶକୁ ସ୍ୱଚ୍ଛତା ବି ରଖିଛନ୍ତି। ତା ସହିତ ବିଭିନ୍ନ ରକ୍ତଦାନ ଶିବିରରେ ଏମାନଙ୍କର ଯେଉଁ ସବୁବେଳେ ପାଇଁ ଏମାନଙ୍କର ଅବଦାନ ନିଶ୍ଚିତ ଭାବରେ ଏରିଆ ପାଇଁ ଗୋଟେ ଅଲଗା ତାଙ୍କର ନିଜର ରହିଛି ଯେ ଟୋଲଙ୍ଗପଡ଼ାର ଏଇ ଯେଉଁ ସଂଗଠନ, ତା ସହିତ ପରିବେଶକୁ ସୁରକ୍ଷା ଦେବାରେ ବିଭିନ୍ନ ଗଛ ଲଗାଇବା ହେଉ କିମ୍ବା ସାଂସ୍କୃତିକ ଅନୁଷ୍ଠାନରେ ଏ କମିଟି ବହୁତ କିଛି ସାହାଯ୍ୟ କରିଆସିଛି ଏବଂ ଏହି କମିଟି ଆଜି ଆମକୁ ଡାକିଥିବାରୁ ଆମେ ମଧ୍ୟ ଏ କମିଟି ପ୍ରତି ନିଜର କୃତଜ୍ଞତା ପ୍ରକାଶ କରୁଛୁ ଏବଂ ଏତିକି।
ଏଥିରେ ହରିହର ଓଝା, ଶେଷଦେବ ଓଝା, ମନୋଜ ବାରିକ, ସସ୍ମିତା ବଳ, ଦୀପ୍ତି ସାହୁ, ମନୋଜ ବିନ୍ଧାଣୀ, ବାପୁନ ସାହୁ, ପପୁନ ସାହୁ ଏବଂ ଅନ୍ୟମାନେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ।
ନମସ୍କାର, ମା ମଙ୍ଗଳା ସେବା ସଂଗଠନର ସେକ୍ରେଟାରୀ ମୁଁ ଶେଷଦେବ ଓଝା। ଆଜି ଆମେ ଗାନ୍ଧୀଙ୍କର ଯେଉଁ ଜୟନ୍ତୀ ଥିଲା, ଗାନ୍ଧୀ ଜୟନ୍ତୀ ଏବଂ ଆଜି ଅହିଂସା ଦିବସରେ ଆମର ସମସ୍ତ ସ୍ୱେଚ୍ଛାସେବୀମାନେ ମିଶି ଆଜି ଆମେ ଗାନ୍ଧିଜୀଙ୍କର ଗୋଟେ ରଖିଥିଲୁ କାର୍ଯ୍ୟକ୍ରମ, ସଭା କାର୍ଯ୍ୟକ୍ରମ ରଖିଥିଲୁ। ତା ସହିତ ଆଜି ଆମେ ଆମ ସଂଗଠନ ତରଫରୁ 2 ୟୁନିଟ୍ ରକ୍ତ ମଧ୍ୟ ଆନନ୍ଦପୁର ମେଡ଼ିକାଲ ଆଜି ଆମେ ଦେଇଥିଲୁ। ଏବଂ ଆଜିର ଏଇ ଅପରାହ୍ନ ସମୟରେ ଆମେ ବନପାଳ ମହୋଦୟ, ଆମ ଆନନ୍ଦପୁର ବନପାଳ ମହୋଦୟଙ୍କୁ ଅନୁରୋଧ କରିଥିଲୁ, ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଆମର ଏ ଯେଉଁ ବୃକ୍ଷରୋପଣ, ଆଜି ପାଖାପାଖି ଆମେ 100 ଗଛ ଲଗାଇବା ପାଇଁ ପ୍ରତିଶ୍ରୁତି ନେଇ ଦେଇଥିଲୁ ଏବଂ ଆଜି ମଧ୍ୟ ଗଛ ବି ଆମେ ଲଗେଇଛୁ। ପାଖାପାଖି ବର୍ତ୍ତମାନ ଗଛ 40ରୁ 50 ଗଛ ଲଗା ସରିଲାଣି, ବର୍ତ୍ତମାନ ଲଗା ଚାଲିଛି ମଧ୍ୟ। ଯାହା ସାର୍ ଆଜି ଆମ କଥା ରଖି ଆମ ପାଖରେ ପହଞ୍ଚିଥିବାରୁ ଆମମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଭରି ରହିଛି ଏବଂ ଆଗାମୀ ଦିନରେ ଆମେ ଏଇଭଳି ସେବା କାର୍ଯ୍ୟକୁ ଆଗକୁ ନେବୁ ବୋଲି ପ୍ରତିଶ୍ରୁତି ଦେଉଛୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।